ପର୍ବପର୍ବାଣୀ ହେଉ କିମ୍ବା ବାହାଘର ସିଜନ ହେଉ, ଆମେ ସବୁବେଳେ ସୁନାକୁ କିଣିବା ପାଇଁ ଏବଂ ଗିଫ୍ଟରେ ଦେବା ପାଇଁ ସବୁବେଳେ ପସନ୍ଦ କରିଥାଉ। ବର୍ତ୍ତମାନ ଯେଉଁଭଳି ଭାବରେ ସୁନାର ମୂଲ୍ୟ ବଢ଼ିବାରେ ଲାଗିଛି, ଗୋଟିଏ ସାଧାରଣ ଲୋକ କିଣିବା ପୂର୍ବରୁ ବହୁତ କିଛି ସେ ଭାବିବାକୁ ବାଧ୍ୟ ହେଉଛି। କିନ୍ତୁ ଆମେ ଗୋଲ୍ଡ ଇଟିଏଫ୍ ମାଧ୍ୟମରେ ହେଉ କିମ୍ବା ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ହେଉ, ମାସକୁ ଛୋଟ ଛୋଟ କିସ୍ତି, ଯେମିତିକି 500 ଟଙ୍କା ମଧ୍ୟ ଆମେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିପାରିବା। ଆଜି ବି ଯେତେବେଳେ ଅର୍ଥନୈତିକ ମନ୍ଦା ଅବସ୍ଥା ଦେଖାଯାଇଥାଏ କିମ୍ବା ଷ୍ଟକ୍ ବଜାରରେ ମନ୍ଦା ଅବସ୍ଥା ଦେଖାଯାଇଥାଏ, ସୁନାକୁ ଏକ ସୁରକ୍ଷିତ ବାଟ ଭାବରେ ବିବେଚନା କରାଯାଇଥାଏ। ଯଦି କୌଣସି ପରିବାରର କୌଣସି ଖରାପ ପରିସ୍ଥିତି ଆସେ, ତାହେଲେ ସେ ସୁନାକୁ ଏକ ସୁରକ୍ଷା କବଚ ଭାବରେ ଦେଖିଥାଏ। କିମ୍ବା କାହା ପାଖରେ ଯଦି ସୁନା ଅଛି ଅଲରେଡ଼ି, ସେ ବିଜନେସରେ କିଛି ଏକ୍ସପାଣ୍ଡ କରିବା ପାଇଁ ଚାହୁଁଛି, ତ ସେ ଲୋନ୍ ଆକାରରେ ମଧ୍ୟ ସୁନାକୁ ବ୍ୟବହାର କରିଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଗୋଲ୍ଡ ଇଟିଏଫ୍ କ'ଣ ଏବଂ ମ୍ୟୁଚୁଆଲ ଫଣ୍ଡରେ କେମିତି ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିପାରିବା ଏବଂ ପୋର୍ଟଫୋଲିଓରେ ଡାଇଭର୍ସିଫିକେସନ୍ କେମିତି କରିପାରିବା, ଇନଭେଷ୍ଟରମାନେ ଗୋଲ୍ଡ ଇନଭେଷ୍ଟମେଣ୍ଟକୁ କେମିତି ବ୍ୟବହାର କରୁଛନ୍ତି, କିଛି ବର୍ଷ ଧରି ଗୋଲ୍ଡ ଏବଂ ଇକ୍ୱିଟିର ରିଟର୍ଣ୍ଣ କ'ଣ ଅଛି, ଫିଜିକାଲ ଗୋଲ୍ଡ ବା ସୁନା ଗହଣା ଜାଗାରେ ଆମେ ଯଦି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା, ତାର ମେରିଟ୍ କ'ଣ ରହିବ ଆଉ ଡିମେରିଟ୍ କ'ଣ ରହିବ ଏବଂ ଗୋଲ୍ଡ ଫଣ୍ଡରୁ ଯଦି ଆମେ ୱିଡ୍ର କରୁଛେ, ତାହେଲେ ଟେକ୍ସେସନ୍ କ'ଣ ରହିବ। ପ୍ରାଚୀନ କାଳରୁ ସୁନା ଭଳି ମୂଲ୍ୟବାନ ଧାତୁ ଏବେ ବି ତାର କ୍ରୟ ଶକ୍ତି ବଜାୟ ରଖିଛି। ସେଥିପାଇଁ ମୂଲ୍ୟବାନ ଧାତୁକୁ ଅର୍ଥନୈତିକ ମୂଲ୍ୟର ଭଣ୍ଡାର ବା ମୁଦ୍ରାସ୍ଫୀତି ବିରୁଦ୍ଧରେ ହେଜ୍ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଦୁନିଆର ବହୁତ ଦେଶ ନିଜ ରିଜର୍ଭେସନରେ ଗୋଲ୍ଡକୁ କନସିଡର କରିଥାନ୍ତି। ବର୍ତ୍ତମାନ ଯଦି ଦେଖିବା, ଇଣ୍ଡିଆ ନାଇନ୍ଥ ନମ୍ବରରେ ଅଛି। ଯଦି କନଜମ୍ପସନ୍ ଆକାରରେ ସୁନାକୁ ଦେଖିବା, ତାହେଲେ ଇଣ୍ଡିଆ ଏବଂ ଚାଇନାରେ ଅଧିକ ବ୍ୟବହାର ହୋଇଥାଏ। ଆସନ୍ତୁ ଜାଣିବା ଗୋଲ୍ଡ ଇଟିଏଫ୍ କ'ଣ ଏବଂ ଆମେ କିଭଳି ଭାବେ ମ୍ୟୁଚୁଆଲ ଫଣ୍ଡରେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିପାରିବା। ସାଧାରଣତଃ ଆମେ ଯେତେବେଳେ ଗୋଲ୍ଡ ପରଚେଜ୍ କରିବା ପାଇଁ ଯାଉଛେ, ସେତେବେଳେ ଆମେ ସୋରୁମ୍ ଯାଉଛେ କିମ୍ବା ସପ୍କୁ ଯାଉଛେ, ସେଇଠି ଅର୍ଣ୍ଣାମେଣ୍ଟ କିଣୁଛେ କିମ୍ବା ଗୋଲ୍ଡ ବାର୍ କିଣୁଛେ କିମ୍ବା କଏନ୍ କିଣୁଛେ। ବର୍ତ୍ତମାନ କିନ୍ତୁ ବହୁତ ଲୋକଙ୍କର ପସନ୍ଦ ବା ଟ୍ରେଣ୍ଡ ବଦଳିଗଲାଣି। ସେମାନେ ଡିଜିଟାଲ ଗୋଲ୍ଡ କିମ୍ବା ଇଟିଏଫ୍ରେ ଇନଭେଷ୍ଟମେଣ୍ଟ କରିବା ଆରମ୍ଭ କଲେଣି। ଇଟିଏଫ୍ ମାନେ ହେଉଛି ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ। ଯେମିତି ଇକ୍ୱିଟିରେ ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ବା ଇଟିଏଫ୍ ଅଛି, ସେମିତି ଗୋଲ୍ଡରେ ବି ଇଟିଏଫ୍ ଅଛି। ସେଠାରୁ ଆମେ ପରଚେଜ୍ କରିପାରିବା। ମନରେ ପ୍ରଶ୍ନ ଆସୁଥିବ ଯେ ଏଠାରେ ତ ଗୋଲ୍ଡ ବାର୍ ନାହିଁ କିମ୍ବା କଏନ୍ ନାହିଁ କିମ୍ବା ଅଳଙ୍କାର ନାହିଁ, ତାହେଲେ ଆମେ କେମିତି ପରଚେଜ୍ କରିପାରିବା? ସାଧାରଣତଃ ଏଠାରେ ଗୋଲ୍ଡର ପ୍ରାଇସ୍କୁ ଆମେ ପରଚେଜ୍ କରିବା। ଯେମିତି ଆମେ ଷ୍ଟକ୍ ଏକ୍ସଚେଞ୍ଜରେ ଷ୍ଟକ୍ ପ୍ରାଇସ୍କୁ ଆମେ ପରଚେଜ୍ କରୁଛେ, ସେମିତି ଏଇଠି ଗୋଲ୍ଡ ପ୍ରାଇସ୍ ଲିଷ୍ଟ ଥିବ, ତାହାକୁ ଆମେ ପରଚେଜ୍ କରିବା। ମାର୍କେଟରେ ଗୋଲ୍ଡ ପ୍ରାଇସ୍ ଯେମିତି ରିଏକ୍ଟ କରିବ, ସେହିପରି ଭାବରେ ଆପଣଙ୍କର ଫଣ୍ଡ ଭ୍ୟାଲ୍ୟୁ ବି ସେମିତି ରିଏକ୍ଟ କରିବ। ଗୋଲ୍ଡ ଇଟିଏଫ୍ରେ ଇନଭେଷ୍ଟମେଣ୍ଟ କରିବାକୁ ହେଲେ ଆପଣଙ୍କୁ ଡିମେଟ୍ ଆକାଉଣ୍ଟ ବା ଟ୍ରେଡିଂ ଆକାଉଣ୍ଟର ଆବଶ୍ୟକତା ହେବ। ଯେତେବେଳେ ଆପଣ ଗୋଲ୍ଡ ଇଟିଏଫ୍ର ୟୁନିଟ୍କୁ ବିକିବେ, ସେତେବେଳେ ଗୋଲ୍ଡର ପ୍ରାଇସ୍ ଯାହା ମାର୍କେଟରେ ଥିବ, ତା ଅନୁସାରେ ଆପଣ ପାଇଯିବେ। ଗୋଲ୍ଡ ଇଟିଏଫ୍ ବ୍ୟତୀତ ଆମେ ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବା। ବହୁତ ଗୁଡ଼ିଏ ମ୍ୟୁଚୁଆଲ ଫଣ୍ଡ ହାଉସ୍ ଗୋଲ୍ଡ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଅପସନ୍ ରଖିଛନ୍ତି। ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଡିମେଟ୍ ଆକାଉଣ୍ଟର ଆବଶ୍ୟକତା ନାହିଁ। ଗୋଲ୍ଡ ଫଣ୍ଡ ଅଫ୍ ଫଣ୍ଡସରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣ ଲମସମ୍ ଆକାରରେ ବି କରିପାରିବେ କିମ୍ବା ରେଗୁଲାର ସେଭିଂ, ଯେମିତିକି ସିଷ୍ଟମେଟିକ୍ ପ୍ଲାନ୍ରେ ବି କରିପାରିବେ। ଆପଣଙ୍କର ଇନଭେଷ୍ଟମେଣ୍ଟ ହରାଇଜନ୍ ଲଙ୍ଗ ଟର୍ମ ରହିବା ଦରକାର। କିଛି ଫଣ୍ଡ ହାଉସେସ୍ 500 ଟଙ୍କାର ଏସ୍ଆଇପି ଅଫର୍ କରନ୍ତି, ଆଉ କିଛି ଫଣ୍ଡ ହାଉସେସ୍ 100 ଟଙ୍କାର ଏସ୍ଆଇପିର ମଧ୍ୟ ବ୍ୟବସ୍ଥା ଅଛି। ବହୁତ ଇନଭେଷ୍ଟର ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରି ତାଙ୍କ ପୋର୍ଟଫୋଲିଓକୁ ଡାଇଭର୍ସିଫିକେସନ୍ କରାନ୍ତି ଏବଂ ଆସେଟ୍ ଆଲୋକେସନର ଫାଇଦା ନିଅନ୍ତି। ଆସେଟ୍ ଆଲୋକେସନରେ କେତେ ପରସେଣ୍ଟେଜ ଗୋଲ୍ଡରେ ଇନଭେଷ୍ଟମେଣ୍ଟ ରହିବା ଦରକାର, ତାହାର ତ କିଛି ଥମ୍ବ ରୁଲ୍ ନାହିଁ। କିନ୍ତୁ ବହୁତ ଇନଭେଷ୍ଟର ତାଙ୍କ ପୋର୍ଟଫୋଲିଓରେ 5%ରୁ ନେଇକି 20% ଯାଏଁ ଗୋଲ୍ଡରେ ଇନଭେଷ୍ଟମେଣ୍ଟ ରଖିଥାନ୍ତି। ଗୋଲ୍ଡ ଇନଭେଷ୍ଟମେଣ୍ଟକୁ ଇନଫ୍ଲେସନ୍ ବା ମହଙ୍ଗାଇର ବିରୁଦ୍ଧରେ ହେଜ୍ ଆକାରରେ ମଧ୍ୟ ବ୍ୟବହାର କରାଯାଇଥାଏ। ଆପଣମାନେ ଏହି ଚାର୍ଟରେ ଦେଖିପାରୁଥିବେ, ଲାଷ୍ଟ 12 ବର୍ଷର ଇନଫ୍ଲେସନର ରେଟ୍ କ'ଣ ଥିଲା ଏବଂ ଗୋଲ୍ଡର ରିଟର୍ଣ୍ଣ କ'ଣ ଥିଲା। ଯଦି ଆମେ ଇକ୍ୱିଟି କିମ୍ବା ଫିକ୍ସଡ ଇନକମ୍ ଏବଂ ଗୋଲ୍ଡକୁ ରିଲେସନ୍ କଥା ଦେଖିବା, ତାହେଲେ ଯେତେବେଳେ ମାର୍କେଟରେ କରେକ୍ସନ୍ ହେଇଥାଏ ବା ମାର୍କେଟ ଯେତେବେଳେ ଅଣ୍ଡର ପରଫର୍ମ ଥାଏ, ସେତେବେଳେ ଗୋଲ୍ଡର ପ୍ରାଇସ୍ ବଢ଼ିଯାଇଥାଏ। ଯଦି ଆପଣଙ୍କ ପୋର୍ଟଫୋଲିଓରେ କିଛି ପରସେଣ୍ଟର ଗୋଲ୍ଡରେ ଇନଭେଷ୍ଟମେଣ୍ଟ ଅଛି, ତାହେଲେ ତାହା ଆପଣଙ୍କୁ ଷ୍ଟାବିଲିଟି ଦେଇଥାଏ। ଆପଣମାନେ ଏଇ ଚାର୍ଟରେ ଦେଖିପାରୁଥିବେ, ଲାଷ୍ଟ 12 ବର୍ଷରେ ଇକ୍ୱିଟି ଏବଂ ଗୋଲ୍ଡ ଏବଂ ଫିକ୍ସଡ ଇନକମ୍ କ'ଣ ରିଟର୍ଣ୍ଣ ଦେଇଛନ୍ତି। ଗୋଲ୍ଡ ଯେ ସବୁବେଳେ ପଜିଟିଭ ରିଟର୍ଣ୍ଣ ଦିଏ ତାହା ନୁହଁ, ବେଳେବେଳେ ନେଗେଟିଭ ରିଟର୍ଣ୍ଣ ବି ଦିଏ। ଯଦି ଆମେ ଗୋଲ୍ଡକୁ ଆମେରିକାନ ଡଲାର ସହିତ ସମ୍ପର୍କ କ'ଣ ଅଛି ଦେଖିବା, ତାହେଲେ ଆମେରିକା ଡଲାର ସହିତ ସୁନାର ବିପରୀତ ସମ୍ପର୍କ ଅଛି।
ମାନେ ଆମେରିକାନ ଡଲାର ଯେତେବେଳେ ଦୁର୍ବଳ ହେବ, ସେତେବେଳେ ଗୋଲ୍ଡର ପ୍ରାଇସ୍ ମଧ୍ୟ ସାଧାରଣତଃ ବଢ଼ିଥାଏ। ଏବଂ ସେହିପରି ଇଣ୍ଡିଆନ ରୁପି ସହିତ ମଧ୍ୟ ଗୋଲ୍ଡର ସେମ୍ ସମ୍ପର୍କ ଅଛି, କାହିଁକି ନା ଭାରତ ସବୁବେଳେ ଗୋଲ୍ଡକୁ ଇମ୍ପୋର୍ଟ ହିଁ କରିଥାଏ। ନିକଟ ଅତୀତରେ ଦୁନିଆରେ ଦେଶ ଦେଶ ଭିତରେ ବଢ଼ୁଥିବା ସଂଘର୍ଷ ଯୋଗୁଁ ଜିଓ ପଲିଟିକାଲ ରିସ୍କ ସବୁ ସାମ୍ନାକୁ ଆସିଛି ଏବଂ ଏହି ସଂଘର୍ଷର ପ୍ରଭାବ କ୍ରୁଡ୍ ଅଏଲ୍ ଏବଂ ଗୋଲ୍ଡ ପ୍ରାଇସ୍ ଉପରେ ପଡ଼ିପାରେ। ଯଦି ଗୋଲ୍ଡର ରିଟର୍ଣ୍ଣ ଲାଷ୍ଟ ୱାନ୍ ଇୟର୍ର ଦେଖିବା, ତାହେଲେ 26ରୁ 27% ଯାଏଁ ରିଟର୍ଣ୍ଣ ଦେଇଛି। ଯଦି ଆମେ ହିଷ୍ଟୋରିକାଲ ଡାଟା ଦେଖିବା, ଯେତେବେଳେ ବି ମାର୍କେଟରେ କରେକ୍ସନ୍ କିମ୍ବା କ୍ରାଇସିସ୍ ଆସିଛି, ସେତେବେଳେ ଗୋଲ୍ଡ କୋଉଠି ନା କୋଉଠି ଭଲ ପରଫର୍ମାନ୍ସ ଦେଇଛି। ଚାହେ 2000 ଟେକ୍ ବବଲ୍ କ୍ରାଇସିସ୍ କଥା କୁହନ୍ତୁ କି 2008ର ସବପ୍ରାଇମ୍ କ୍ରାଇସିସ୍ କଥା କୁହନ୍ତୁ। 2010ରୁ 2012 ମଧ୍ୟରେ ଇକ୍ୱିଟି ବିଲକୁଲ ଭଲ ରିଟର୍ଣ୍ଣ ଦେଇନଥିଲା, ସେତେବେଳେ ଗୋଲ୍ଡ ଭଲ ପରଫର୍ମାନ୍ସ କରିଥିଲା। ଯେତେବେଳେ 2019-20ରେ କୋଭିଡ କ୍ରାଇସିସ୍ ଆସିଥିଲା, ସେତେବେଳେ ଗୋଲ୍ଡ 13% ପଜିଟିଭ୍ ରିଟର୍ଣ୍ଣ ଦେଇଥିଲା, ଇକ୍ୱିଟି ଯେଉଁଠିକି -28% ନେଗେଟିଭ୍ ରିଟର୍ଣ୍ଣ ଦେଇଥିଲା। ଏବଂ ରଷିଆ ୟୁକ୍ରେନ୍ ୱାର୍ ସିଚୁଏସନ୍ରେ ଗୋଲ୍ଡ ଯେଉଁଠି 15% ପଜିଟିଭ୍ ରିଟର୍ଣ୍ଣ ଦେଇଥିଲା, ଇକ୍ୱିଟି ସେଇଠି -4%ର ରିଟର୍ଣ୍ଣ ଦେଇଥିଲା। ଆଗକୁ ଦେଖିବା ଆମ ପାଖରେ ଥିବା ଚାରୋଟି ଅପସନ୍, ଯେମିତି ଗୋଲ୍ଡ ଫଣ୍ଡ ଅଫ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା, ଗୋଲ୍ଡ ଇଟିଏଫ୍ରେ ଇନଭେଷ୍ଟମେଣ୍ଟ କରିବା କିମ୍ବା ଫିଜିକାଲ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା ଏବଂ ସଭରେନ୍ ଗୋଲ୍ଡ ବଣ୍ଡରେ ଇନଭେଷ୍ଟମେଣ୍ଟ କରିବା। ୟା ଭିତରେ ଆମେ କମ୍ପାରିଜନ୍ କରି ଦେଖିବା ଏଇଥିରେ ପଜିଟିଭ୍ ପାର୍ଟ କ'ଣ ଅଛି ଆଉ ନେଗେଟିଭ୍ ପାର୍ଟ କ'ଣ ଅଛି। ତା ପୂର୍ବରୁ ଆମେ ଜାଣିବା, ଫିଜିକାଲ ଗୋଲ୍ଡ ବଦଳରେ ଯଦି ଆମେ ଗୋଲ୍ଡ ଇଟିଏଫ୍ ବା ଫଣ୍ଡ ଅଫ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା, ତାର ଲାଭ ଗୁଡ଼ିକ କ'ଣ ଅଛି। ଆମ ଦେଶରେ ସୁନା କିଣିବାର ପାରମ୍ପରିକ ଉପାୟ ହେଉଛି ସୁନାକୁ ଅଳଙ୍କାର ଆକାରରେ କିଣିବା। ସୁନା ଅଳଙ୍କାରରେ ପ୍ରାୟ ଅଶୁଦ୍ଧତା ମଧ୍ୟ ରହିଥାଏ। ଯେତେବେଳେ ଆମେ ସୁନା ଅଳଙ୍କାର କିଣୁଛୁ, ସେତେବେଳେ ଆମେ ସୁନା ସହିତ ସୁନାର ଅଶୁଦ୍ଧତା ପାଇଁ ବି ଆମେ ପେ କରିବାକୁ ପଡ଼ୁଛି। ଯେତେବେଳେ ସେହି ସୁନାଟିକୁ ଆମେ ବିକ୍ରି କରିବାକୁ ଚାହିଁବା, ସେତେବେଳେ ଗହଣା ବ୍ୟବସାୟୀ ଅଶୁଦ୍ଧିର ମଧ୍ୟ ମୂଲ କାଟିକି ହିଁ ଦେବେ। ଗୋଲ୍ଡ ଇଟିଏଫ୍ କିମ୍ବା ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡରେ କୌଣସି ଅଶୁଦ୍ଧତା ନାହିଁ। ଯଦି ପ୍ୟୁରିଟି କଥା ଦେଖିବା ବା ଶୁଦ୍ଧତା ଦେଖିବା, ସେବିର ରେଗୁଲେସନ ଅନୁସାରେ 99.5%ର ପ୍ୟୁରିଟି ଥାଏ। ଏବଂ ଯଦି ଆମେ ଲିକ୍ୱିଡ଼ିଟି କଥା ଦେଖିବା କିମ୍ବା ଆପଣ ଯଦି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପାଇଥିବା ୟୁନିଟ୍କୁ ଆପଣ ଷ୍ଟକ୍ ଏକ୍ସଚେଞ୍ଜରେ କିମ୍ବା ଆପଣଙ୍କର ଏଏମ୍ସିରେ କିମ୍ବା ପ୍ଲାଟଫର୍ମରେ ଆପଣ ଆରାମରେ ବିକିପାରିବେ, ସେମ୍ ପ୍ୟୁରିଟି ସହିତ ଯେଉଁ ପ୍ରାଇସ୍ ଥିବ ଗୋଲ୍ଡର। ସୁନା ଅଳଙ୍କାରକୁ ବା ଫିଜିକାଲ ଗୋଲ୍ଡକୁ ଯଦି ଆପଣ ଇନଭେଷ୍ଟମେଣ୍ଟ ହିସାବରେ ଭାବୁଛନ୍ତି, ତ ତାହେଲେ ତାର ବଡ଼ ଲସ୍ ବା ଡ୍ରବ୍ୟାକ୍ ହେଉଛି ତାର ମେକିଂ ଚାର୍ଜେସ୍। କାହିଁକି ନା ମେକିଂ ଚାର୍ଜେସ୍ର ଇନଭେଷ୍ଟମେଣ୍ଟର କୌଣସି ଭ୍ୟାଲ୍ୟୁ ନାହିଁ। ଆପଣ ଯେତେବେଳେ ନିଜ ସୁନାକୁ ବିକ୍ରୟ କରିବାକୁ ଯିବେ, ସେତେବେଳେ ଖାଲି ସୁନାର ହିଁ ଭ୍ୟାଲ୍ୟୁ ପାଇବେ, ମେକିଂ ଚାର୍ଜେସ୍ର ନାହିଁ। ଏବଂ ତାହା ସହିତ ଯଦି ଆପଣ ସୁନାକୁ ସୁରକ୍ଷିତ ଭାବରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲକର୍ ଖୋଲିବାକୁ ପଡ଼ିବ ଏବଂ ଲକର୍ର ଖର୍ଚ୍ଚ ମଧ୍ୟ ବହନ କରିବାକୁ ପଡ଼ିବ। ସୁନା ଅଳଙ୍କାର ବା ଫିଜିକାଲ ଗୋଲ୍ଡ ସହିତ ହଜିଯିବାର ବି ଭୟ ଥାଏ କିମ୍ବା ଚୋରି ହୋଇଯିବାର ବି ଭୟ ଥାଏ। ଯଦି ଆମେ ଗୋଲ୍ଡ ଇଟିଏଫ୍ କଥା ଦେଖିବା, ଯେହେତୁ ଇଟିଏଫ୍ ଏକ ଫାଇନାନ୍ସିଆଲ ଏସେଟ୍, ଏଇଥିରେ ନା ଚୋରି ହେବାର ଟେନସନ୍, ନା ହଜିଯିବାର ଟେନସନ୍, ନା କେଉଁଠି ସୁରକ୍ଷାରେ ରଖିବାର ଟେନସନ୍। ଏବଂ ତାହା ସହିତ ଯଦି ଆମେ ଖର୍ଚ୍ଚ କଥା ଦେଖିବା, ଫିଜିକାଲ ଗୋଲ୍ଡ ତୁଳନାରେ ଏଠାରେ ଖର୍ଚ୍ଚ ମଧ୍ୟ କମ୍ ଥାଏ। ଯଦି ଟେକ୍ସେସନ୍ କଥା ଦେଖିବା, 2 ବର୍ଷରୁ କମ୍ ସମୟ ଧରି ରଖାଯାଇଥିବା ଗୋଲ୍ଡ ଇଟିଏଫ୍ରୁ ମିଳିଥିବା ଲାଭକୁ short term capital gain tax ଆକାରରେ ଲାଗିଥାଏ। ଏହି ସର୍ଟ ଟର୍ମ ଗେଇନ୍ ଆପଣଙ୍କର ଇନକମ୍ରେ ଯୋଡ଼ାଯିବ ଏବଂ ଆପଣଙ୍କର ଇନକମ୍ ଟ୍ୟାକ୍ସ ସ୍ଲାବ୍ ଅନୁସାରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ଗୋଲ୍ଡ ଇଟିଏଫ୍କୁ ଆପଣ 2 ବର୍ଷରୁ ଅଧିକା ସମୟ ଧରି ରଖୁଛନ୍ତି, ତାହେଲେ ସେଇଥିରେ long term capital gain tax ଲାଗିଥାଏ ଏବଂ ସେହି ଫଣ୍ଡରୁ ଯେତେବେଳେ ଆପଣ ୱିଡ୍ରଲ୍ କରୁଛନ୍ତି, 12.5% ଆକାରରେ long term capital gain tax ଲାଗିଥାଏ। ଏବେ ଜାଣିବା gold mutual fund, gold ETF, physical gold, sovereign gold bond ବା ଏସ୍ଜିବିକୁ କମ୍ପେୟାର କରି ଦେଖିବା। ଯଦି ପ୍ୟୁରିଟି ଦେଖିବା, gold mutual fund, gold ETF ଆଉ ଏସ୍ଜିବିରେ ଅଧିକା ଥାଏ। ଅନ୍ୟମାନଙ୍କ ତୁଳନାରେ ଫିଜିକାଲ ଗୋଲ୍ଡରେ ପ୍ୟୁରିଟି ଟିକେ କମ୍ ଥାଏ। ଯଦି ସେଫ୍ଟି କଥା ଦେଖିବା, ଫିଜିକାଲ ଗୋଲ୍ଡରେ ଅଧିକା ରିସ୍କ ଥାଏ। ଅନ୍ୟ ତିନୋଟିରେ କୌଣସି ପ୍ରକାର ରିସ୍କ ନଥାଏ, ଯେହେତୁ ତାହା ଫାଇନାନ୍ସିଆଲ ଆସେଟ୍ସ। ଏସ୍ଜିବିରେ ପ୍ରତିବର୍ଷ 2.5% ଆକାରରେ ଇଣ୍ଟରେଷ୍ଟ ମିଳିଥାଏ। ଅନ୍ୟ ତିନୋଟିରେ ମାର୍କେଟ ଉପରେ ଡିପେଣ୍ଡ କରିଥାଏ। ଯଦି ପ୍ରାଇସିଂ କଥା ଦେଖିବା, ଫିଜିକାଲ ଗୋଲ୍ଡରେ ଡିପେଣ୍ଡ କରେ ଆପଣ ଯାହାଠୁ ନେଉଛନ୍ତି। ଅନ୍ୟ ତିନୋଟିରେ ଟ୍ରାନ୍ସପେରେଣ୍ଟ ବା ପାରଦର୍ଶିତା ଥାଏ। ଗୋଲ୍ଡ ଏକ୍ସଚେଞ୍ଜରେ ଯାହା ରେଟ୍ ଥିବ, ତାହା ଅନୁସାରେ ଆପଣ ପରଚେଜ୍ କରିପାରିବେ। ସୋଭରେନ୍ ଗୋଲ୍ଡ ବଣ୍ଡର 8 ବର୍ଷର ଟାଇମ୍ ପିରିୟଡ଼ ଥାଏ। 5 ବର୍ଷ ପରେ ଆପଣ ବାହାର କରିପାରିବେ, କିନ୍ତୁ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ସହିତ।
ଅନ୍ୟମାନଙ୍କର ସେମିତି କିଛି ଟେନର ପିରିୟଡ଼ ନଥାଏ। ଯଦି ଡିମେଟ୍ ଆକାଉଣ୍ଟ କଥା ଦେଖିବା, ଫିଜିକାଲ ଗୋଲ୍ଡ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଡିମେଟ୍ ଆକାଉଣ୍ଟର କିଛି ଆବଶ୍ୟକତା ନଥାଏ। ଗୋଲ୍ଡ ଇଟିଏଫ୍ରେ ଡିମେଟ୍ ଆକାଉଣ୍ଟର ଆବଶ୍ୟକତା ଥାଏ। ଏସ୍ଜିବିରେ ଯଦି ଆପଣ ସେକେଣ୍ଡାରୀ ମାର୍କେଟରେ କିଛି କିଣାବିକା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିମେଟ୍ର ଆବଶ୍ୟକତା ଥାଏ। ଯଦି ଲିକ୍ୱିଡିଟି ବା ଏକ୍ଜିଟ୍ ଅପସନ୍ ଦେଖିବା, ତାହେଲେ ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡ ଆଉ ଇଟିଏଫ୍ରେ ଅଧିକା ଥାଏ। ଫିଜିକାଲ ଗୋଲ୍ଡରେ ଲିକ୍ୱିଡିଟି ଅଧିକା ଥାଏ, କିନ୍ତୁ ତା ସହିତ କିଛି ଖର୍ଚ୍ଚ ମଧ୍ୟ ଯୋଡ଼ା ହେଇଥାଏ। ଏସ୍ଜିବିରେ ଲିକ୍ୱିଡିଟି କମ୍ ଥାଏ, ଆପଣ ଏକ୍ସଚେଞ୍ଜରେ ଟ୍ରେଡ୍ କରିପାରିବେ। ଯଦି କ୍ୱାଣ୍ଟିଟି ବା ପରିମାଣ ଆକାରରେ ଦେଖିବା, ତାହେଲେ ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡ ଆଉ ଗୋଲ୍ଡ ଇଟିଏଫ୍ରେ ୟୁନିଟ୍ ଆକାରରେ ମିଳିଥାଏ। ଏସ୍ଜିବିରେ 1 ଗ୍ରାମ ଗୋଲ୍ଡ ଆକାରରେ ମିଳିଥାଏ। ଫିଜିକାଲ ଗୋଲ୍ଡରେ ଯେଉଁ ସାଇଜ୍ରେ ବନାଯାଇଛି କିମ୍ବା ଯେଉଁ ପ୍ରକାରର ଡିଜାଇନ୍ କରାଯାଇଛି, ତାହାର ଅନୁସାରେ ପ୍ରି ଡିଫାଇନ୍ଡ ଥାଏ। ଯଦି ଟେକ୍ସେସନ୍ କଥା ଦେଖିବା, ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡ ଆଉ ଗୋଲ୍ଡ ଇଟିଏଫ୍ରେ short term capital gain tax ଏବଂ long term capital gain tax ଲାଗିଥାଏ, ଯାହାକି ଆମେ ପୂର୍ବରୁ ହିଁ ଡିସ୍କସ୍ କରିଥିଲେ। ଫିଜିକାଲ ଗୋଲ୍ଡରେ ମଧ୍ୟ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଲାଗିଥାଏ। ଏସ୍ଜିବିରେ ଯଦି ଆପଣ ମ୍ୟାଚୁରିଟି ପୂର୍ବରୁ ବାହାରି ଯାଉଛନ୍ତି, ତାହେଲେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଲାଗିଥାଏ। ଆମେ ଯଦି ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡର ଗୋଲ୍ଡ ଫଣ୍ଡର ରିଟର୍ଣ୍ଣ ଦେଖିବା, ଲାଷ୍ଟ ୱାନ୍ ଇୟର୍ର ରିଟର୍ଣ୍ଣ ପାଖାପାଖି 28% ଅଛି। ଲାଷ୍ଟ 3 ଇୟର୍ର ରିଟର୍ଣ୍ଣ ପାଖାପାଖି 16% ଅଛି। ଲାଷ୍ଟ 5 ବର୍ଷ ରିଟର୍ଣ୍ଣ ପାଖାପାଖି 13% ଅଛି। ଏହି ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ହେଲେ ମିନିମମ୍ ଲମ୍ପସମ୍ ଆମାଉଣ୍ଟ 5000ର ଦରକାର ହେବ। ଯଦି ଏସ୍ଆଇପି କରୁଛନ୍ତି, ମନ୍ଥଲି 500 ଟଙ୍କାରୁ ଆରମ୍ଭ କରିପାରିବେ। ଆପଣଙ୍କର ପୋର୍ଟଫୋଲିଓରେ ଯଦି ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରି ଆସେଟ୍ ଆଲୋକେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଫାଇନାନ୍ସିଆଲ କନସଲଟାଣ୍ଟଙ୍କ ସହିତ କଥା ହୁଅନ୍ତୁ। ଆପଣ ସୁନୀଲ ସହିତ ବି କଥା ହେଇପାରିବେ। ମୁଁ ଡେସ୍କ୍ରିପସନ୍ରେ ମୋର ନମ୍ବର ବି ଦେଇଦେବି ଏବଂ ଏହି ଫଣ୍ଡରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ୟାର ବି ଲିଙ୍କ ଦେଇଦେବି ଏବଂ ସ୍କ୍ରିନ୍ରେ ଦେଖିପାରୁଥିବେ କ୍ୟୁଆର୍ କୋଡ଼୍ ଅଛି, ସେଇଥିରେ ସ୍କାନିଂ କରି ବି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଆଶା କରୁଛି ଭିଡ଼ିଓଟି କିଛି ଭଲ ଇନଫର୍ମେସନ୍ ଦେଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।